ଆଖିରେ ଦେଖାଦେଲେ ମା ହିଙ୍ଗୁଳା। ଜାଣନ୍ତୁ ମା ହିଙ୍ଗୁଳାଙ୍କ ମହା ଅଲୌକିକ ଲୀଳା। ଚଣ୍ଡୀ ପାଠ ଶୁଣିବା ପାଇଁ ନବବଧୂ ବେଶରେ ଆସୁଛନ୍ତି ମା ହିଙ୍ଗୁଳା। ଯିଏ ଚଣ୍ଡୀ ପାଠ କରୁଛି, ମା ଆସି ସବୁ ଶୁଣୁଛି। ମାଙ୍କ ବିନା ପ୍ରଭୁ ଜଗନ୍ନାଥ ବି ରୁହନ୍ତି ଉପାସ। ମାଙ୍କ ବିନା ଜଳେନି ଶ୍ରୀମନ୍ଦିରର ଚୁଲି। ଏ ହେଉଛି ଅନେକ ଦିନ ତଳର କଥା। ଆଜି ପରି ସେତେବେଳେ ଭଲ ରାସ୍ତା ନଥିଲା। ଘନ ଅରଣ୍ୟ ମଧ୍ୟରେ ମା ହିଙ୍ଗୁଳାଙ୍କ ମନ୍ଦିର ଥିଲା। ସେଦିନ ଥାଏ ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତାଲଚେର ଧାମର ପବିତ୍ର ପୀଠରେ ମା ହିଙ୍ଗୁଳାଙ୍କ ମନ୍ଦିର ଭିତରେ ଗମ୍ଭୀରାରେ ମା ହିଙ୍ଗୁଳାଙ୍କ ପାଖରେ ବସି ଚଣ୍ଡୀ ପାଠ କରିବା ପାଇଁ ମନ ବଳାଇଲେ ପୂଜକ। ସେତେବେଳକୁ ସଞ୍ଜ ନଇଁ ନଇଁ ଆସୁଥାଏ। ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କୁ ମେଲାଣି ଦେଇ ଅମାନ୍ଧକାର ମାଡ଼ି ଆସୁଥାଏ। ମାଙ୍କ ସନ୍ଧ୍ୟା ଆଳତି ସରିବା ପରେ ଭକ୍ତମାନେ ନିଜ ନିଜ ଘରକୁ ଚାଲିଗଲେ। ଘଣ୍ଟ ଘଣ୍ଟାର ଧ୍ୱନି ଆଉ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିବା ମାଙ୍କ ମନ୍ଦିର ମୁହୂର୍ତ୍ତକ ମଧ୍ୟରେ ନୀରବ ହୋଇଗଲା। ଖାଲି ପଡ଼ିଗଲା ମନ୍ଦିରର ବେଢ଼ା ଆଉ ଗମ୍ଭୀରା। ଚାରିଆଡ଼େ ଶୂନଶାନ ଆଉ ନୀରବତାର ରାଜୁତି। ଝୁଣା ଆଉ ଧୂପଦୀପର ମହମହ କର୍ପୂର ଗନ୍ଧରେ ମହକି ଯାଉଥାଏ ସାରା ପରିବେଶ। ସେ ସମୟରେ ମନ୍ଦିରରେ ଆଲୋକର ବ୍ୟବସ୍ଥା ମଧ୍ୟ ନଥିଲା। ଗୋଟିଏ ଦୀପ ଜାଳି ମାଙ୍କ ମୂର୍ତ୍ତି ପାଖରେ ବସି ପଡ଼ିଲେ ମନ୍ଦିରର ପୂଜକ। ଅନେକ ଦିନରୁ ଚଣ୍ଡୀ ପାଠ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଭକ୍ତମାନଙ୍କ ଗହଳି ଭିତରେ ସେସବୁ ସମ୍ଭବ ନୁହେଁ। କିନ୍ତୁ ଆଜି ସେହି ସୌଭାଗ୍ୟ ମିଳିଛି। ସାରା ଅଞ୍ଚଳରେ ଜଣେ ବି ଭକ୍ତ ନାହାନ୍ତି। ଘନ ଅନ୍ଧକାର ପରିବେଶ ଭିତରେ ମାଙ୍କ ମୂର୍ତ୍ତି ପାଖରେ ଏକା ଏକା ପୂଜାରୀ। ପୁଣି ମାଙ୍କ ଅତି ପ୍ରିୟ ପବିତ୍ର ମଙ୍ଗଳବାର ସେଦିନ ହୋଇଥାଏ। ବହିଟି ପାଖକୁ ଆଣି ଚଣ୍ଡୀ ପାଠ ଆରମ୍ଭ କରିଦେଲେ ମନ୍ଦିରର ପୂଜକ। ବହିର ଗୋଟିଏ ପରେ ଗୋଟିଏ ପୃଷ୍ଠା ଓଲଟାଇ ଚଣ୍ଡୀ ପାଠ କରୁଥାନ୍ତି। ତାଙ୍କ ପାଟିରୁ ବାହାରୁଥିବା ମନ୍ତ୍ରର ଉଚ୍ଚାରଣ ମନ୍ଦିର ଗମ୍ଭୀରାକୁ ଆହୁରି ଗମ୍ଭୀର କରିଦେଲା। ମନ୍ତ୍ରର ଶବ୍ଦ ପବନରେ ଭାସିଯାଇ କାନ୍ଥରେ ମାଡ଼ ହୋଇ ପୁଣି ଫେରି ଆସୁଥାଏ ଆଉ ପ୍ରତିଧ୍ୱନିତ ହୋଇଥାଏ। ବେଳକୁ ବେଳ ଚଣ୍ଡୀପାଠ କରି ଭକ୍ତି ଭାବରେ ମଜି ଯାଇଛନ୍ତି ସେ ପୂଜକ ଜଣକ। ଏମିତି ଚଣ୍ଡୀପାଠ ଚାଲିଥାଏ। ବିତିଗଲା କିଛି ସମୟ। ହଠାତ୍ ପୂଜକଙ୍କ କାନରେ ବାଜିଲା କେଉଁ ଏକ ନାରୀର ପାଉଁଜିର ଶବ୍ଦ। ପୂଜକ ଜଣକ ପାଉଁଜିର ଶବ୍ଦ ଶୁଣିପାରିଲେ ଆଉ ନାରୀଟିଏ ମନ୍ଦିରକୁ ଆସୁଛି ବୋଲି ଅନୁମାନ ମଧ୍ୟ କଲେ। ଧୀରେ ଧୀରେ ପାଉଁଜିର ସ୍ୱର ଆହୁରି ନିକଟତର ହେଲା। ତାର ରୁଣୁଝୁଣୁ ଶବ୍ଦ ଆହୁରି ପାଖକୁ ପାଖକୁ ଆସିଲା। ପୂଜକ ମନେ ମନେ ଭାବିନେଲେ, ଜଣେ ନାରୀ ବୋଧେ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଆସୁଛି। କିନ୍ତୁ ଏତେ ବେଳରେ ପ୍ରାୟତଃ ନାରୀମାନେ ଆସନ୍ତି ନାହିଁ, ତାହେଲେ ଏ ସମୟରେ ଏ ନାରୀଟି କାହିଁକି ଆସୁଛି? ଆଉ ସେ କଥା ବେଶୀ ଚିନ୍ତା ନ କରି ପୁଣି ଚଣ୍ଡୀ ପାଠ କଲେ ପୂଜାରୀ। ଏଥର ସେ ପାଉଁଜିର ଶବ୍ଦ ଆହୁରି ଜୋରେ ଶୁଭିଲା। ନାରୀଟି ଏବେ ମନ୍ଦିରକୁ ଆସିଲେ ତାଙ୍କ ଚଣ୍ଡୀ ପାଠରେ ବାଧା ସୃଷ୍ଟି ହେବ ବୋଲି ଭାବିଲେ ପୂଜାରୀ ଜଣକ, ଆଉ ମନେ ମନେ ବିରକ୍ତ ବି ହେଲେ। ସେ ନାରୀଟି ନିଶ୍ଚୟ ତା ସହ ଫଳମୂଳ ଆଣି ଆସିଥିବ ଆଉ ପୂଜକଙ୍କୁ ପୂଜା କରିବା ପାଇଁ କହିବ। ସେଇ କଥା ଭାବି ଭାବି ପୂଜକଙ୍କ ମନରେ ଅଶାନ୍ତି ସୃଷ୍ଟି ହେଲା। କିନ୍ତୁ ପାଉଁଜିର ଶବ୍ଦ ଶୁଣାଗଲେ ମଧ୍ୟ କେହି ପାଖକୁ ଆସୁନଥାନ୍ତି। କିଛି ସମୟ ବାହାରକୁ ଚାହିଁଦେଇ ପୁଣି ଅଧା ରହିଥିବା ଚଣ୍ଡୀପାଠ ଆରମ୍ଭ କରିଦେଲେ ସେ ପୂଜକ ଜଣକ। ଏମିତି ଆଉ କିଛି ସମୟ ବିତିଗଲା। ଏମିତି ପାଠ କରୁଥିବା ବେଳେ ମନ୍ଦିର ଦୁଆରୁ ପୁଣି ଶୁଭାଗଲା ସେ ପାଉଁଜିର ଶବ୍ଦ। ତେଣୁ ନାରୀ ଜଣକ ପାଖକୁ ଆସିଗଲେ ବୋଲି ଭାବିଲେ ସେ ପୂଜାରୀ ଜଣକ, ଆଉ ମନ୍ତ୍ର ଉଚ୍ଚାରଣ କରୁଥିବା ଅବସ୍ଥାରେ ସେ ଆଡ଼କୁ ଟିକେ ଚାହିଁଦେଲେ। କେବଳ ଜଣେ ନାରୀର ପାଦ ସେ ଦେଖିପାରିଲେ, ଆଉ ନାରୀ ଜଣକ ସମ୍ପୂର୍ଣ୍ଣ ଲାଲ ଶାଢ଼ୀ ପିନ୍ଧିଥିଲେ। ପୂଜକ ଜଣକ ମୁହଁ ଫେରେଇ ଆଣି ସେମିତି ପାଠ କରି ଚାଲିଲେ, ଆଉ ନାରୀଟି ଡାକିବା ଯାଏଁ ଅପେକ୍ଷା କଲେ।
କାରଣ ଅଧାରୁ ଚଣ୍ଡୀପାଠ କରିବା ନିୟମ ଅନୁସାରେ ଠିକ୍ ନୁହେଁ। ତେଣୁ ସେମିତି ପାଠ କରି ଚାଲିଲେ ସେ ପୂଜାରୀ ଜଣକ। କିଛି ସମୟ ପରେ ଚଣ୍ଡୀ ପାଠ ସରିଗଲା। ଏଥର ବହି ଥୋଇ ଦୁଆର ଆଡ଼କୁ ଚାହିଁଲେ ପୂଜକ, କିନ୍ତୁ ଏକ ସେଠି ତ କେହି ବି ନାହାନ୍ତି। ହଠାତ୍ କେଉଁ ଅଜଣା ଭୟରେ ଦେହରେ ଶିହରଣ ଖେଳିଗଲା। ନାରୀଟି କ'ଣ ପାଇଁ ଆସିଥିଲା ଆଉ ସେ କିଏ, ଏମିତି କଥା ଚିନ୍ତା କରୁଥିଲେ ସେ ପୂଜକ। ମାଙ୍କୁ ମୁଣ୍ଡିଆଟିଏ ବି ନ ମାରି ସେ ଚାଲିଗଲା କାହିଁକି? ଏଥର ମନ୍ଦିର ଭିତରେ ପୂଜକ ଜଣକୁ ଟିକେ ଡର ଲାଗିଲା। କ୍ଷିପ୍ର ଗତିରେ ବାହାରକୁ ଚାଲି ଆସିଲେ ଆଉ ମନ୍ଦିର ଜଗୁଆଳକୁ ଆସି ପଚାରିଲେ, ଜଣେ ନାରୀ ମନ୍ଦିରକୁ ଆସିଥିଲେ, ସେ କୁଆଡ଼େ ଗଲେ କହିପାରିବ କି? ଆଶ୍ଚର୍ଯ୍ୟ ହୋଇଗଲେ ମନ୍ଦିରର ଜଗୁଆଳ ଆଉ କହିଲେ, ସନ୍ଧ୍ୟା ଆଳତି ସରିବା ପରେ ଆଉ ମନ୍ଦିରକୁ କେହି ଜଣେ ବି ଆସିନାହାନ୍ତି। ଆପଣ କେଉଁ ନାରୀ କଥା କହୁଛନ୍ତି? ଏଥର ଭୟରେ ଥରିଗଲେ ସେବାୟତ ଜଣକ। ଏହାର ପଛରେ ନିଶ୍ଚୟ କିଛି ରହସ୍ୟ ଅଛି ବୋଲି ସେ ବୁଝିପାରିଲେ। ଏଥର ଆଉ ମନ୍ଦିର ଭିତରକୁ ଯିବା ପାଇଁ ସାହସ କରିପାରିଲେନି। ସହଜେ ତ ରାତି ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଆସୁଥାଏ। ତେଣୁ ସେଇଠି ମୁଣ୍ଡିଆଟିଏ ମାରି ଘରକୁ ଚାଲି ଆସିଲେ ପୂଜାରୀ। ଘରେ ତାଙ୍କ ବୁଢ଼ା ବାପାଙ୍କୁ ଆସି ସବୁ କଥା ଖୋଲି କହିଲେ। ତାଙ୍କ ପୂର୍ବରୁ ତାଙ୍କ ବାପା ମଧ୍ୟ ଥିଲେ ମାଙ୍କ ମନ୍ଦିରର ପୂଜକ, ବଡ଼ ପଣ୍ଡିତ ସେ। ସବୁ କଥା ଶୁଣି ସେ ହଠାତ୍ କହି ଉଠିଲେ, ଏ କ'ଣ କରିଦେଲୁ ରେ ପୁଅ? ତୁ କ'ଣ ଜାଣିନୁ ଯୋଉଠି ଚଣ୍ଡୀ ପାଠ ହୁଏ ସେଇଠିକୁ ମା ନିଜେ ଆସିଥାନ୍ତେ ବୋଲି? ଶୁଦ୍ଧ ମନରେ ତୋର ଚଣ୍ଡୀପାଠ ଶୁଣିବା ପାଇଁ ମା ଆସିଥିଲେ, କିନ୍ତୁ ତୁ ତାଙ୍କୁ ଚିହ୍ନି ପାରିଲୁନି। ଅନ୍ୟ କେହି ଚଣ୍ଡୀପାଠ କଲାବେଳେ ମା ପଶୁପକ୍ଷୀଙ୍କ ରୂପରେ ଆସିଥାଏ, ସେଥିପାଇଁ ସେମାନେ ମାଙ୍କୁ ଦେଖିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ। କିନ୍ତୁ ତୋ ଚଣ୍ଡୀପାଠରେ ମାକୁ ବେଶୀ ଖୁସି ଲାଗିଲା, ସେଥିପାଇଁ ସେ ତା ନିଜ ରୂପରେ ତୋ ପାଖକୁ ଆସିଥିଲା, କିନ୍ତୁ ତୁ ତାଙ୍କୁ ଜାଣିପାରିଲୁନି। ଏସବୁ କଥା ଶୁଣି କାନ୍ଦି ପକାଇଲେ ସେ ପୂଜାରୀ ଜଣକ। ତଥାପି ମାର ପାଦ ଦର୍ଶନ କରି ନିଜକୁ ଧନ୍ୟ ମନ କଲେ। ଭୟ ମିଶା ଆଖିରେ ଲୁହ ଝରିଗଲା ପୂଜାରୀଙ୍କର। ଆଉ ମା ଚଣ୍ଡୀ ପାଠ ଶୁଣିବା ପାଇଁ ନିଜେ ଆସିଛି ବୋଲି ଯୁଗ ଯୁଗକୁ କଥା ରହିଗଲା। ଦର୍ଶକ ବନ୍ଧୁ, ଅଲୌକିକ କାହାଣୀ ସନ୍ଧାନରେ ଅନୁଗୁଳୁ ମା ହିଙ୍ଗୁଳାଙ୍କ ପୀଠକୁ ଯାଉଥିବା ବେଳେ ପୂଜକଙ୍କ ମୁହଁରୁ ଏ କଥା ଶୁଣିବାକୁ ପାଇଥିଲୁ।
ଏଠି ମୁଁ ପାଠ କରୁଛି, ଲାଇଟ୍ ଲାଗୁଛି, ଇଲେକ୍ଟ୍ରିକ୍ ବଲ୍ ଲାଗୁଛି। ଏଇ ପୁରୁଣା ମନ୍ଦିର ଥିଲା, ନୂଆ ମନ୍ଦିର ନାହିଁ। ସେ ଜଣେ, ମୁଁ ପଢ଼ୁଛି ସେ ସମୟରେ ଜଣେ ସ୍ତ୍ରୀ ଲୋକ ଆସିଲେ, ଝଣଝଣ ଶୁଭିଲା, କାନକୁ ଝଣଝଣ ଶୁଭିଲା। ମୁଁ କହିଲି ଗଲା। ମୁଁ ମନେ ମନେ ଭାବିଲି କିଏ ଗଲା, ଦର୍ଶନ କରି ଆସିଲା, ଶୁଣି ମୋତେ ବିରକ୍ତ କରିବ, ପୁଣି ଯେଉଁଠି ପାଠ କରିବି ନା ଆଉ ଥରେ ପାଠ କରିବି। କିନ୍ତୁ ମୁଁ ତାକୁ କିଛି ଦେଖିନି, କେବଳ ତାର ଗୋଟେ ନାଲି ଶାଢ଼ୀ ଦେଖି।
ଆଉ ଶୁଣିବା ପରେ ମଧ୍ୟ ଆମର ମାଙ୍କ ପାଇଁ ଭକ୍ତିଭାବ ଆହୁରି ବଢ଼ିଗଲା। ମାଙ୍କୁ ଦର୍ଶନ କରି ଆମେ ମଧ୍ୟ ମାଙ୍କ ଆଶୀର୍ବାଦ ଲାଭ କଲୁ। ଆପଣ ମଧ୍ୟ କେବେ ସମୟ ପାଇଲେ ମା ହିଙ୍ଗୁଳାଙ୍କ ପୀଠକୁ ଆସି ଦର୍ଶନ କରନ୍ତୁ ଆଉ ମାଙ୍କର କରୁଣା ଲାଭ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମା ହିଙ୍ଗୁଳାଙ୍କର ଅଲୌକିକ କାହାଣୀ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ବି ଅଲୌକିକ ଘଟଣାମାନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗର ଠିକଣା ହେଉଛି,
ମାନିଲେ ସତ, ନ ମାନିଲେ ମିଛ, ଆଜି ବି ଦେବାଦେବୀ ଅଛନ୍ତି ଜୀବିତ। ଠିକଣା ଦୂରବାର୍ତ୍ତା news, near TSC Gurukul, plot number 444, Gothapatna, Bhubaneswar. Phone number 9777767514 ଏବଂ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7978325560।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ପୁଣି ଦେଖାହେବି ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଅଲୌକିକ କାହାଣୀକୁ ନେଇ। ସେତିକି ସମୟ ଯାଏ ଏ ସ୍ନେହର ଦୀପକକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।